ହାଇ ଦୋସ୍ତ, ଆଜିର ଯେଉଁ ଭିଡ଼ିଓଟା ଟିକେ ଅଲଗା ପ୍ରକାର, କାରଣ ମୁଁ ଚାହୁଁଛି ଯେ କ'ଣ ମୁଁ ଯାହା ଯାହା କରିଛି ସେ ଜନସେବା କେନ୍ଦ୍ର ଥ୍ରୋରେ ହଉ କି ତା ପୂର୍ବରୁ ହଉ, ଆପଣ ତା ଦେଖିଦିଅନ୍ତୁ ଆଉ ଆପଣ ବି ମୋଟିଭେଟ୍ ବି ହୁଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ କି ଆମ ଚ୍ୟାନେଲ ମାଧ୍ୟମରେ ଯେ ଆପଣ ବି ଏସବୁ କରିପାରିବେ। ଏକ ଭଳିଆ ବିଜନେସ୍ ଏକ ପ୍ରକାର ଚାଲୁନାହିଁ, ପ୍ରାୟ ବିଜନେସ୍ ବର୍ତ୍ତମାନ ଠପ୍ ହେବାର ବସିଲାଣି ଲକଡାଉନ ପରେ ପରେ। ଯଦି ବି ଚାଲୁଛି ସେ ଠିକ୍ ଭଳିଆ କାମ ଦେଇପାରୁନାହିଁ, ଯାହାଫଳରେ ଆପଣଙ୍କର ଫୁଲଫିଲ୍ ହେଇପାରୁନି ପଇସା। ମୋର ବି ହେଉଛି, ଆପଣଙ୍କର ବି ହେଉଛି, ସମସ୍ତଙ୍କର ହେଉଛି। ତ ମୁଁ ଏଇ ଯେଉଁ ଜିନିଷ ଦେଖାଉଛି, ଏସବୁ ଜିନିଷ ଗୋଟେ ଦେଖେଇବା ମୋର ଗୋଟେ ନୁହେଁ ଯେ ମୁଁ ସବୁ କରିଛି ବୋଲି ଆପଣ ବାହା ବାହା ଦେଖାଉଛି, ବିଲକୁଲ ଦେହକୁ ନେବେନି। ଯାହା ଯାହା କରିଛି ଆଉ ତ ବହୁତ ଜିନିଷ ବି କରି ଦେଖେଇ ହେବ ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ଦେଖେଇ ଦେଉଛି, ଆପଣ ଚାହିଁଲେ ବି ଏସବୁ ଜିନିଷ କରିପାରିବେ। ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ ମୋଟିଭେଟ୍ ହେବେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେବି ଆପଣ ଯେଉଁ ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓ ଦେବାର ଅଛି, ଯେଉଁ ସବୁ ଭିଡ଼ିଓ ସବୁ ଆପଣ ଦେଖିକି ତାକୁ କାମରେ ୟୁଟିଲାଇଜ୍ କରିକି ଆପଣ ଆଗକୁ ବି ମୋ ସବୁ ଜିନିଷ ଯାହା ଯାହା କରିଛି ଆପଣ ବି ଆଚିଭ୍ କରିପାରିବେ। ଅଛି ଟଙ୍କା ସିନା ଆଉଛି ଗୋଟେ ବାଟରୁ, କିନ୍ତୁ ଯାଉଛି ହଜାର ବାଟରୁ, କିଛି ବୁଝିପାରୁଛ ନା ଭାଇ? ତ ସେଥିପାଇଁ ଚ୍ୟାନେଲଟି ଖୋଲା ହେଇଛି। ଯଦି ଭଲ ଜିନିଷ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ। ଏଇଟା ଆମର ଥାର୍ଡ଼ ଫ୍ଲୋର ଛାତ। ଏଠି ମୋର ଜନସେବା କେନ୍ଦ୍ର ବୋର୍ଡ଼ ବି ଲାଗି ଦେଖିପାରୁଥିବେ, ଗୋଟେ ଲାଇଟ୍ ବୋର୍ଡ଼ ପୁରା ଲାଗିଛି ଏଟା। ଏଠି ମୋର ସବୁ ତ ତିରଙ୍ଗା ପତାକା ସବୁ ତ ଲାଗି ରହିଛି, ଆମ ଦେଶର ଗୌରବ ସବୁବେଳେ। ଗୋଟେ ମିନିଟ୍, ବର୍ତ୍ତମାନ କାମ ଚାଲିଛି ତଳେ, ବର୍ତ୍ତମାନ ରାସ୍ତାର ବର୍ତ୍ତମାନ ଦେଖିପାରୁଥିବେ। ଓକେ, ଲେଖା ହେଲା ପ୍ରଥମ thanks for visit. ଆଚ୍ଛା, ଏଇଠି ଗୋଟେ ମୁଁ ରଖିଛି ଗୋଟେ କ'ଣ କଲିଂ ବେଲ୍, ଯିଏ ଭିତରେ ଆସିବା କଲିଂ ବେଲ୍ ମାଇଲା ପରେ ଖୋଲିବ, କାହିଁକିନା ବହୁତ ଲୋକ ଭିଡ଼ିଓ ସୁଟ୍ କଲା ଡିଷ୍ଟର୍ବ କରୁଛନ୍ତି। ଅବଶ୍ୟ କ୍ୟାମେରା ଦେଖି ସାରିଲା ପରେ ମଧ୍ୟ ବି ତଥାପି ପଳେଇଯାଉଛନ୍ତି, କାହିଁକିନା ମୋର ଡିଷ୍ଟର୍ବ ହଉ, ସେଥିପାଇଁ ଗୋଟେ କଲିଂ ବେଲ୍ ମୁଁ ଲଗେଇଛି, ଯେଉଁଟା ବାଜିବ ଏଇ ଜାଗାରେ ବାଜିବ। ଓକେ, ଏଇଟା ଜାଣିଗଲ ଆଗେ। ତାପରେ ଆଗେ ଏଇଠୁ ଆରମ୍ଭ କରିବା ଫାଷ୍ଟ ଜାଗାରୁ, କାହିଁକିନା ଏକୁଟିଆ ଅଛି ଯେହେତୁ ସୁଟ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଏଠି ଚାରିଟା ଚେୟାର ପଡ଼ିଛି ଲୋକଙ୍କୁ ବସିବା ପାଇଁ। ଆଚ୍ଛା, ଏଇଟା ଆମର ଥାର୍ଡ଼ ଫ୍ଲୋର କଥା କହୁଛେ। ଥାର୍ଡ଼ ଫ୍ଲୋର ଗୋଟେ ରୁମ୍ ଆମର ନିଆହେଇଛି, ଏଇଟା କେବଳ ସ୍ପେସ୍ ଇଆଡ଼କୁ ବି ରହିଛି, ଆଉ ତ କହିଦେଉଛି ସ୍ପେସ୍ ଇଆଡ଼କୁ ବି ରହିଛି, ସ୍ପେସ୍ ସେପଟୁ ମଧ୍ୟ ରହିଛି। ତାମାନେ ଏଇଟା ପୁରା ମିଡିଲ୍ ଜାଗାଟା ବର୍ତ୍ତମାନ ହେଇଛି ଫ୍ଲୋରଟା। ଆଉ ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି, କାରଣ ଏଟା ସବୁ ଭଙ୍ଗା ଭଙ୍ଗା ହେବାର ଅଛି ଇଟା ଫିଟା। ସେଇ ଗୋଟିଏ ରୁମ୍ କେବଳ ଏଇଟା ବଡ଼ ହେବାର ଅଛି ରୁମ୍ଟା, ଟୋଟାଲି ଗୋଟେ ରୁମ୍, ଦୁଇଟା କବାଟ ଲାଗିଛି, ଗୋଟେ ସେପଟରୁ ଗୋଟେ ଏପଟରୁ, ଦୁଇ ପଟରୁ ହାୱା ଦେବ ଖରା ଦିନରେ। ଆଉ ସେପଟେ ପାଣି ଟାଙ୍କି ପାଇଁ ଥୁଆ ହେଇଛି, କାରଣ ଥାର୍ଡ଼ ଫ୍ଲୋର ଆମର ତ ହେଇଗଲା, ପାଣି ଲାଗିନି, ତ ଠିକ୍ ଅଛି। ଏବେ ଦେଖିବା, ତିନିଟା ଚେୟାର ଏଠି ପଡ଼ିଛି। ଏଠି ଲାଗିଛି ଆମର ଯେଉଁ ଇଏଟା, ଆମର ଯେଉଁ ପେନସନ୍ ସ୍କିମ୍ର ଏଇଟା ଲାଗିଛି। ଏଠି ଟ୍ୟୁବଲାଇଟ୍ ଲାଗିଛି, ଟ୍ୟୁବଲାଇଟ୍ ଲାଇଟ୍ ସବୁଠୁ ଭଲ ଲାଗେ ମୋତେ। ଟ୍ୟୁବଲାଇଟ୍ ଲାଇଟ୍ ପ୍ଲାଷ୍ଟର ହେଇଛି, ରଙ୍ଗ ଫଙ୍ଗ ଦିଆହେଇନି କି ଏଇଟା ଫୁଟି ଫୁଟି ହେଇନି। ଆଉ ଏଇ ଛାତର ହାଇଟ୍ ବହୁତ କମ୍ ଅଛି, କାରଣ ହେଉଛି ନିଚା କରାହେଇଛି ଯେହେତୁ ଏଟା ବହୁତ ଅଧିକ ଲୋଡ୍ ହେଲାଣି ଛାତ ଉପରେ, କାରଣ ଆମର ତଳେ 4, ଉପର 4, ତା ଉପରଟା 1, ମାନେ 9ଟା ବଖରା ଏଠି ସରିଛି ଉପର ରୁମ୍ରେ। ଆଉ ସବୁ ଯାକ ମୋ ନିଜ ପଇସାରେ, ବାବାଙ୍କ ପଇସା ଟଙ୍କାଟେ ବି ମୁଁ ନେଇନି, କିନ୍ତୁ ବାବାଙ୍କ ଆଶୀର୍ବାଦ ଅଛି, ଆଉ ନାହିଁ କାହିଁକି ବହୁତ ଅଛି ତାଙ୍କର ଆଶୀର୍ବାଦ, ଛାଡ଼ ସେ ଯାହା ବି ହଉ। ତାପରେ ହେଲା ପ୍ରିଣ୍ଟର ବର୍ତ୍ତମାନ ବିକିବାର ଅଛି, ସେକେଣ୍ଡ ହ୍ୟାଣ୍ଡ ବିକିବାର ଅଛି, ଯଦି କିଏ ନ ଚାହୁଁ ନେଇପାରିବେ, ଭଲ ବି ମଧ୍ୟ ଅଛି, କାରଣ ବହୁତ ଜିନିଷ ଆଉ ୟୁଜ୍ ନ କଲେ ଖରାପ ହେଇଯିବ, ସେ ସବୁ ହଟେଇବାର ଅଛି। ଏଇଟା ତ ଗୋଟେ ମୋର ହେଉଛି କ'ଣ, ଯେଉଁଠି ମୁଁ କମ୍ପ୍ୟୁଟର ସୁଟ୍ ବର୍ତ୍ତମାନ କରେ, ଯେଉଁ କାମ ଫାମ କରେ। ଏଇଟା ହେଉଛି କିବୋର୍ଡ଼ ଗୋଟେ, ମାଉସ୍ ଗୋଟେ, ମାଉସ୍ ପ୍ରବଳ ଅଛି, କିବୋର୍ଡ଼ ବି ବହୁତ ପ୍ରବଳ ଅଛି। ଏଇଟା ତ ମୋର ମୋବାଇଲ ଲାଇଟ୍, ଏଇଟା ତ ଆପଣ ଲ୍ୟାଣ୍ଡ ଫୋନ୍। ହଁ, ଏଇ ଲ୍ୟାଣ୍ଡ ଫୋନ୍ଟା ଏପର୍ଯ୍ୟନ୍ତ ବାଜୁଛି, ଭାବୁଛି ଲ୍ୟାଣ୍ଡ ଫୋନ୍ କାମ କରୁନି, ଲ୍ୟାଣ୍ଡ ଫୋନ୍ ବହୁତ ଏବେ ବି ଚାଲିଛି, କାରଣ ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗେ ସବୁଠୁ ରିଙ୍ଗଟୋନ୍ଟା ସବୁବେଳେ। ଏଇ ଦେଖନ୍ତୁ, ମୋତେ ଭଲ ଲାଗେ, ଏବେ ଚାଲିଛି, ଆଜି 6-7 ବର୍ଷ ହେଲା ଚାଲିଛି, କିଛି ଖରାପ ବି ନାହିଁ। ଆଉ ତା ସହିତ ଗୋଟେ ଟେବୁଲ୍ ଫ୍ୟାନ୍ଟା ବି ରଖାଯାଇଛି। ଆଉ ଭିଡ଼ିଓ ମୁଁ ଆକ୍ଚୁଆଲି ଏଇଠି ସୁଟ୍ କରେ, ଭିଡ଼ିଓ ମୁଁ ଆକ୍ଚୁଆଲି ଏଇଠି ସୁଟ୍ କରେ। ଏଠି ଟ୍ରାଇପଡ଼ ରଖାହେଇଛି ଏଠି ଗୋଟେ, ଆଉ ଏଠି କିଛି ଖାଇବା ଜିନିଷ ରଖାହେଇଛି, ଏଇ ଭେଦା ହେଇଛି, ଜାଣିପାରୁଥିବେ। ଛାଡ଼, ଆକୁ ଖାଇବା ବର୍ତ୍ତମାନ ଖାଇବା ଦରକାର, ଚାଉମିନ ଫାଉମିନ ବେଶୀ ଖାଆନ୍ତୁନି। ଗଲା। ଏଠି ଗୋଟେ କ୍ୟାମେରା ମୋର ରହିଛି କ୍ୟାନନ୍ର, ଯେଉଁଟା ଖରାପ ହେଇଗଲାଣି। ସବୁ ଦୁଇଟାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇ ଦେଖିପାରିବେ। ଏଠି ମୋର 4ଟା କ୍ୟାମେରା ଲାଗି ଦେଖନ୍ତୁ, ଗୋଟେ ମୁଁ ଅଛି, ଗୋଟେ ଆମ କାମ ତଳେ ଚାଲିଛି ବର୍ତ୍ତମାନ, ଆମର ରାସ୍ତାରେ ଆମର ପାଇପ୍ ପଡ଼ୁଛି ଗୋଟେ, ଆମର ନୁହେଁ, ଆମ ସେ ବିଜୁ ବାବୁଙ୍କର ପାଇପ୍ ପଡ଼ୁଛି ଗୋଟେ। ଏଇଟା ଆମ ଘରର ଏଣ୍ଟ୍ରି, 4ଟା ଲାଗିଛି କ୍ୟାମେରା ଗଲା। ତା ସହିତ ଏଠି ଲାଇଟ୍ ଲାଗି ସବୁ, ଏ ସବୁ ଯାକ ଜଳିବ, ମୁଁ ଦେଖେଇ ଦେଉଛି କିପରି ବର୍ତ୍ତମାନ ଜଳିଲେ ଦେଖାଯିବ, କାରଣ ଭିଡ଼ିଓଟି ଲମ୍ବା ନ ହେବା ପାଇଁ ଜଲ୍ଦି ଜଲ୍ଦି କହୁଛି। ଏଇଟା ହେଲା ଗୋଟେ ଦୀପ, ଦୁଇ ବି ଲାଇଟ୍ ଜଳିବ ଆପଣଙ୍କର। ଏଠି ଗୋଟେ ରଖାହେଇଛି, ଏଇଟା ସାରା ଡିଜାଇନ୍, ଏ ବି ଲାଇଟ୍ ଜଳିବ। ଏଇଟା ବି ଗୋଟେ, ଏଇଟା ବ୍ୟାଟେରୀ ସରିଯାଇଛି, ଏଇଟା ବି ଚାଲୁଛି ଲାଇଟ୍, ସ୍ନୁଜ୍ ଲାଇଟ୍। ତା ସହିତ ତଳେ କ୍ୟାମେରାର ରାଉଟର ଲାଗିଛି, ଆପଣଙ୍କର ୱାଇଫାଇ ଟେଣ୍ଟା ଲାଗିଛି। ମୁଁ ପଦାରେ ଥିଲେ ବି ମୁଁ ଦେଖିପାରିବି, ଘରେ ଆମର କିଏ ଗଲା ନଗଲା ଦେଖିପାରିବି ମୋବାଇଲ ମାଧ୍ୟମରେ। ଗଲା। ଇଏ ଆପଣଙ୍କର ଫିନର କିଛି ATM card କିଛି ରହିଛି, ଯେଉଁଟା ମୁଁ କରୁଛନ୍ତି, ଯଦି ବହୁତ ଲୋକ ଚାହୁଁଛନ୍ତି କରିବା ପାଇଁ ମୋଠୁ ନେଇ କରିପାରିବେ। ତା ସହିତ ଏଠି ମୋର ସାର୍ଟିଫିକେଟ୍ କିଛି ଅଛି। ଏଠି ସବୁ ବ୍ୟାଙ୍କର ଚେକ୍ ପାସବୁକ୍ ସବୁ ଆଧାର ଅଛି, ସବୁ ବ୍ୟାଙ୍କ ଅଛି ମୋ ପାଖରେ, ସବୁ ବ୍ୟାଙ୍କ ଅଛି ଆଭେଲେବୁଲ୍। ଏଠି କିଛି ଖାତା ବହି ରଖାହେଇଛି, ଯେଉଁଟାକି ମୁଁ ପ୍ରାୟ ସମୟରେ ପଢ଼େ। ଅଛି ନୀତି ଶିକ୍ଷା, ଏସବୁ ଜିନିଷ ଅଛି, ଆପଣ ପଢ଼ିପାରିବେ। ଦରକାର ପଡ଼ିଲେ ବି ମୁଁ ଆପଣ ଦେଇଦେବି ଅନଲାଇନ୍ ମାଧ୍ୟମରେ। ତା ସହିତ ଅଛି ସେ ହେଲ୍ଥ କାର୍ଡ଼ ହଉ କି ଆପଣଙ୍କର ବହୁତ ଜିନିଷ ଆଧାର ଜଣାଶୁଣା ଜିନିଷ ଆଧାର ଅଲରେଡ଼ି ଅଛି। ନ୍ୟୁଜ୍ ଓଡ଼ିଶାରେ ମୋ ଚ୍ୟାନେଲ୍ ହେବାର ଅଛି, ଆସିଲେ ଆପଣ ତା ବୁମ୍ରେ ଲଗାଯିବ, ତାପରେ ଆସିକି ଅଛି।
ତା ସହିତ ଏଠି ଗୋଟେ କିବୋର୍ଡ଼ ବି ଲାଗେ। ଏଇଟା ହେଉଛି ଆପଣଙ୍କର ୱାଇଫାଇ ବାଲା, ମାନେ ଏଇଟା ୱାୟାରଲେସ୍ ବାଲାଟା। ଓକେ, ଏଠି ଆମର ଗୋଟେ ଘଣ୍ଟା, ଇଏ ବି ଲାଇଟ୍ ଜଳିବ ଓରେବାର। ତା ସହିତ ଏଠି କିଛି ଲେଖାଯାଇଛି, ଏଠି କିଛି ସ୍କିମ୍ର ଜିନିଷ ଲେଖା ହେଇଛି, ସ୍କିମ୍ର ଜିନିଷ। ଏଠି ଗୋଟେ କ୍ୟାମେରା ଲାଗିଛି। ତା ସହିତ ଏଠି ଆମର ଝରକାଟା ବି ଅଛି, ମାନେ ପୁରା ଏଣ୍ଟାୟାର ପୁରା ହାୱା ଯିବା ପାଇଁ ଚାରିଆଡ଼ୁ ବାଟ କରାହେଇଛି। ମାନେ ଏପଟ ଦୁଇଟା ଝରକା, ମାନେ ଗୋଟିଏ ରୁମ୍ରେ ଦୁଇଟା ଝରକା, ଦୁଇଟା ଝରକା ଆଉ ଦୁଇଟା ବାଟ। ତମେ ମାନେ ହାୱା ପ୍ରବଳ ଆସିବ, ମାନେ ସିଏ ଗରମ ଦିନରେ, କାହିଁକିନା ଉପରେ ପ୍ରବଳ ଗରମ ହୁଏ, କାହିଁକିନା ଯେହେତୁ ଛାତ ହାଇଟ୍ ଟିକେ କମ୍ ଅଛି। ଗଲା, ଏଇଟା ତ ଗଲା ଜିନିଷ। ତା ସହିତ ହଁ, ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ଏଇ ଯେଉଁ ଜିନିଷ ଦରକାର, ମନିଟର ଯଦି କାହା ଦରକାର, ହେଇ ଗୋଟେ ଅଛି, ହେଇ ଗୋଟେ ଅଛି, ସେଠି ଲାଗିଛି। ମୁଁ ତିନିଟାକୁ ବିକିବାର ଅଛି, କାହିଁକିନା ମୁଁ ଏତେ ରହିକି ମୁଁ କ'ଣ ହେବ? ଯଦି ଯାହାର ଦରକାର ମନିଟର, ମୁଁ ତାହେଲେ ବି ସେକେଣ୍ଡ ହ୍ୟାଣ୍ଡରେ ନେଇପାରିବି। ଭଲ ବି ଅଛି, ରହିଲେ ଯେହେତୁ ଖରାପ ହେଇଯିବ, ବିକିଦେବାକୁ ଚାହୁଁଛି। ଆଉ ଏଠି ଯେଉଁ ଡଷ୍ଟବିନ୍ ରଖିବାକୁ, ଏଟା ଡଷ୍ଟବିନ୍ ମୁଁ ବୋଧେ ଖାଦ୍ୟ ଜିନିଷ ଅଛି, ଡାଇମ ଫାଇମ ବାଦରେ ଅଛି ବୋଧେ, ହଁ ଅଛି। ବାକି ଆଉ କିଛି ଖାଦ୍ୟ ଜିନିଷ ଅଛି, ସବୁ ମାନେ ଭିଟାମିନ୍ ଖାଦ୍ୟ ଜିନିଷ ଅଛି। ହଁ, ଏଠି ଟିକେ ପାଉଡ଼ର ଫାଉଡ଼ର ଟିକେ ଅଛି, ଟିକେ ଟିକେ ଯେତେବେଳେ କ୍ୟାମେରା ଆଗକୁ ଆସେ ଟିକେ ଟିକେ ମାରିଦିଏ, ଟିକେ ଲାଇଟ୍ ଆସିବା ପାଇଁ। ଗଲା, ଏଇ ତ ଗଲା ଜିନିଷ ଗଲା। ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ହଁ, ଏଠି ଗୋଟେ କିବୋର୍ଡ଼ ଲାଇଟ୍ ବି ଅଛି। କିବୋର୍ଡ଼, ଏଟା କିବୋର୍ଡ଼ ଲାଇଟ୍ ଜଳିବ, ମୁଁ ଦେଖେଇ ଦେଉଛି କିପରି ଜଳିବ ଏଟା। ଏଠି ଗୋଟେ ଶୋଇବା ପାଇଁ ବି ପଡ଼ିଛି, ଏଠି ଶୋଇପାରିବି ଏଠି ମୁଁ। ଆଉ ଏଠି ମୋର ରିଙ୍ଗ ଲାଇଟ୍ ଗୋଟେ ଅଛି ଭିଡ଼ିଓ କରିବା ପାଇଁ। ଏସବୁ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡଟା ଭାଙ୍ଗି ଯେହେତୁ ଷ୍ଟାଣ୍ଡଟା ବର୍ତ୍ତମାନ ପରଦିନ ଭାଙ୍ଗିଗଲା। ଆଉ ଏଠି ମୋ ଲ୍ୟାପଟପ୍ଟା ବି ଥୁଆ ହେଇଛି ଏଠି ଡେଲ୍ର। ତା ସହିତ କିଛି ଖାତା ମଧ୍ୟ ଅଛି, ଯେଉଁଟାକି ମୋ କାମରେ ବହୁତ ମୁଁ ଲଗାଏ। ଏସବୁ ଖେଳନା ପକେଇଛି କାହିଁକିନା ସେଗୁଡ଼ା ଭଙ୍ଗା ହେବାର ଅଛି। ତା ସହିତ ଏଠି ମୋର ATM card machine ବି କିଛି ଅଛି। ଏଠି କିଛି କମ୍ପ୍ୟୁଟର ହାର୍ଡ଼ ଡିସ୍କ ମଧ୍ୟ ଏଠି ଅଛି, କାହିଁକିନା ବହୁତ ଜିନିଷ କପି କରି ରଖାଯାଇଛି ୟା ଦେହରେ। ତା ସହିତ ଏଠି ଦୁଇଟା ମୋର ଲାଗିଛି, ଘର ପାଇଁ ଅଲଗା ଲାଗିଛି, ଏଠି ଦୁଇଟା ଲାଗିଛି। କେଉଁଟା ଆମର ବ୍ୟାଟେରୀ ପୁରା ଦରକାର ପଡ଼ିଲେ 7 ଦିନ 8 ଦିନ ପର୍ଯ୍ୟନ୍ତ ବି ସମୟ ଦେବ। ଜିମ୍ ଜିନିଷ, ହଁ, ଏଠି ଜିମ୍ କରିବା ପାଇଁ ସ୍ୱାସ୍ଥ୍ୟ ଆଗେ ଜିନିଷ, ଏଠି ଜିମ୍ କରିବା ପାଇଁ ସବୁ ରଖାଯାଇଛି। ଏଟା ସବୁବେଳେ ନିହାତି ଦରକାର, ଏଟା ଆପଣ ବି ରଖନ୍ତୁ ଗୋଟେ ଗୋଟେ ଘରେ କିଛି ଜିନିଷ, ଅଳ୍ପ ଜିନିଷ। ଏଠି ଗୋଟେ ଆକ୍ୱାରିୟମ୍ ରଖା ହେଇଥିଲା, କିନ୍ତୁ ଆକ୍ୱାରିୟମ୍ରେ ମାଛ ଫାଛ ଆଉ ମରି ମାରି ଗଲେ, ଆକୁ ବନ୍ଦ କରିଦେଇଛି। ଏଇଟା ଗୋଟେ ପଡ଼ିଛି, ଗୋଟେ କ'ଣ ଆମର ଫୋର୍ ହ୍ୱିଲର ଥିଲା, ଫୋର୍ ହ୍ୱିଲରଟା ସିଟ୍ ପଛରେ ଲାଗେ, ଏଟା ଆମର ବେକ ଫେକ ନ ହେବା ପାଇଁ ଫୋର୍ ହ୍ୱିଲର ଥିଲା। ଗୋଟେ କେରଳରୁ ଗୋଟେ ଫୋର୍ ହ୍ୱିଲର ନେଇକି ଆସିଥିଲି ସେକେଣ୍ଡ ହ୍ୟାଣ୍ଡରେ, ମାରୁତି 800। ଆଉ ଏଠି ବହୁତ କିବୋର୍ଡ଼ ମଧ୍ୟ ବହୁତ ଅଛି, ଆପଣ ତାକୁ ନେଇପାରିବେ ଚାହିଁଲେ ଆସିଲେ ମୋ ପାଖରୁ, कोई ଦିକ୍କତ ନାହିଁ। ତା ସହିତ ଟିକେ ଲେଜର ଲାଇଟ୍ ମଧ୍ୟ କିଛି ଅଛି, ଲେଜର ଲାଇଟ୍ ସବୁ ଜଳିବ, ମୁଁ ଦେଖେଇ କିପରି ଜଳିବ ବର୍ତ୍ତମାନ ସବୁ ଲାଇଟ୍ ଗୁଡ଼ା। ତା ସହିତ ୟୁଜ୍ କରିପାରିବେ। ତା ସହିତ ଏଠି କିଛି ଆଉ କିଛି ଅଛି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେନ୍ସର ଫେନ୍ସର ଏଠି ଅଛି। ମୁଁ ଜଲ୍ଦି ଜଲ୍ଦି କହୁଛି ସ୍ପିଡ଼। ହଁ, ଏଠି ସବୁବେଳେ ମୋର ଡିଷ୍ଟିଲ୍ ୱାଟର ସବୁ ରେଡ଼ି କରି ରଖିଥାଏ, କେତେ ସରିଲା ପରେ ପଶିବ ଡିଷ୍ଟିଲ୍ ୱାଟର। ତା ସହିତ ଆଉ ଏଠି କିଛି ରିଫ୍ଲେକ୍ଟ ଲାଗିଛି ଜିନିଷ ଦେଖିପାରୁଥିବେ, ଏଠି କିଛି ସ୍କିମ୍ର, ଏପଟେ ବି କିଛି ସ୍କିମ୍ ଜିନିଷ ଲାଗିଛି। ଆଉ ଏଠି କିଛି ନୀତିବାଣୀ ମଧ୍ୟ ଲେଖାଯାଇଛି। ଆଉ ମୋ ପାଖରେ ଆକ୍ଚୁଆଲି ଦୁଇଟା କମ୍ପ୍ୟୁଟର ଅଛି, ଆକ୍ଚୁଆଲି ଗୋଟେ ସେଠି ଗୋଟେ କମ୍ପ୍ୟୁଟର ଥୁଆ ହେଇଛି କାମ କରିବା ପାଇଁ, ଆଉ ଏଟା ହେଉଛି ଲ୍ୟାପଟପ୍ଟା, ଦୁଇଟା ମେନ୍। ଆଉ ବାକି ସବୁ ବିକିଦେବି, ରଖିବିନି, କାରଣ ରହିଲା ସବୁ ଖରାପ ହେଇଯିବ। ଏଟା ହେଉଛି ଏକ୍ସେଲ୍ ଆମର ହେଉଛି ଲାମିନେସନ୍, ଆଉ ଏଟା ଉଫର ଆଜି ଭାଙ୍ଗି ଭାଙ୍ଗି ଗଲାଣି, କିନ୍ତୁ ତଥାପି ସାଉଣ୍ଡ କମ୍ ବଢ଼ିଆ ଅଛି। ଆଉ ତା ସହିତ ଏଠି କିଛି ଜିନିଷ ବି ରଖାଯାଇଛି, ଅଫିସିଆଲ କିଛି ଜିନିଷ ରଖାଯାଇଛି ଏଠି। ଆଉ ତଳେ ଗଲା ଲ୍ୟାପଟପ୍ ଚାର୍ଜର, ଏଟା ଗୁଗଲ୍ ପେ ଫୋନ୍ ପେ କରିବେ କି କରନ୍ତୁ। ଗଲା, ଏ ତ ଗଲା। ମୋଟାମୋଟି ବେସିକ୍ ଜିନିଷ ଆପଣଙ୍କୁ ମୁଁ ଦେଖେଇଦେଲି। କ'ଣ ରହିଯାଇଥିବ ଅଲଗା, ବହୁତ ଜିନିଷ ମୋର ସେକେଣ୍ଡ ଫ୍ଲୋର୍ ଫାର୍ଷ୍ଟ ଫ୍ଲୋର୍ ରହିଯାଇଛି। ସେପଟେ ଆମର ଏକ୍ଜିଷ୍ଟ ବାଟ, ଏଟା ଆମର ଏକ୍ଜିଷ୍ଟ ବାଟ ରହିଲା। ଏକ୍ଜିଷ୍ଟ ବାଟରେ ଆମର ହେଉଛି ଦେଖିଦିଅନ୍ତୁ, ଏଇଭଳିଆ ନଜାରା ହେଉଛି, ଏଇଭଳିଆ ସିନ୍ ହେଉଛି ନଜାରା ସବୁ ଜିନିଷ। ସେପଟ ହେଲା ଏଣ୍ଟ୍ରି, ଏଟା ହେଲା ଏକ୍ଜିଷ୍ଟ। ତ ଏସବୁ ରହିଲା। ଏଠି ଗୋଟେ ମିରର ବି ଲାଗିଛି, କାରଣ ମିରର ଆଗରେ ଜିମ୍ କଲେ ଟିକେ ନିଜ ଦେହକୁ ଭଲ ଲାଗିବ, ମାନେ ଅଧିକ ଜଣ କରିପାରିବ। ଆଉ ଏଠି ବି ଜିମ୍ ଜିନିଷ କିଛି ରହିଲା, ଦେଖେଇ ଦେଇଛି ଆପଣଙ୍କୁ ପ୍ରାୟ ଲାଗୁଛି। ଯଦି କିଛି ରହିଯାଇଥିବ ଅଲଗା କଥା, କାରଣ ଏଟା ବି ମାର୍ବଲ ଟାଇଲ୍ ଫାଇଲ୍ ପଡ଼ିବାର ଅଛି, ବର୍ତ୍ତମାନ ମ୍ୟାଟ୍ ପଡ଼ିଛି, କିନ୍ତୁ ଅଳିଆ ଅବସ୍ଥା ଯେହେତୁ ପଡ଼ିଛି ତ ମୋତେ ଆପଣଙ୍କୁ ନ ଭଲ ଲାଗୁଥାଇପାରେ, କିନ୍ତୁ ଏସବୁ ହଟିବ ବୋଲି ଏସବୁଗୁଡ଼ା ଖବଡ଼ା ଖବଡ଼ି ହେଇଛି। ଛୁଆଟି ବେଳୁ ଭାରି ଲାଇଟ୍ ଫାଇଟ୍ ଉପରେ ଭାରି ମୋର ମାଙ୍କଡ଼ାମି ପ୍ରବଳ ଥିଲା। ତ ମୁଁ ଦେଖୁଛି ସବୁ ଜିନିଷ ମୁଁ କିପରି ଲାଇଟ୍ ଜିନିଷ ୟୁଜ୍ କରୁଛି ବର୍ତ୍ତମାନ ଦେଖିବା, ରାତି ହେଲେ କିପରି ବର୍ତ୍ତମାନ ଦେଖାଯାଏ ଲାଇଟ୍ ଦେଲେ। ବର୍ତ୍ତମାନ ଜେବ୍ରନିକ୍ର ଲାଇଟ୍ କିବୋର୍ଡ଼ ଆପଣଙ୍କୁ ବହୁତ ବି କହିଛି, ଆପଣ ଚାହିଁଲେ ନେଇପାରିବେ। ଏଟା ବହୁତ ପ୍ରକାର ଫଙ୍କସନ୍ ଆର ବି ଅଛି, ବହୁତ ପ୍ରକାର ଫଙ୍କସନ୍ ବି ଆ ଦେଇଛି, ଆପଣ ରଖିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଛି, କିଣିପାରିବେ ଯଦି। ଆଉ ତା ସହିତ ଭଲ କଥା ହେଲା କାମ କର ସୁବିଧା, କାରଣ ସ୍ପ୍ରିଙ୍ଗ ପୁରା ଲାଗିଛି, ଆପଣ ବହୁତ ଯେଉଁମାନେ ଡାଟା ଏଣ୍ଟ୍ରି କରୁଛନ୍ତି ଆଗ ପାଇଁ ଏଗୁଡ଼ା ବଢ଼ିଆ, ମାନେ କାମ କର ପୁରା ସୁବିଧା ପୁରା। ଏଠି ବି ଏକ୍ସଟ୍ରା ଆମର କିବୋର୍ଡ଼ ବି ଲାଗିଛି। ତ ମୁଁ ଦେଖିବେ କମ୍ପ୍ୟୁଟରରେ ଭରା ପଡ଼ା ଥିବ, ଏଇ ଯେଉଁ ଡିସପ୍ଲେ ଭରା ପଡ଼ା ଥିବ, ପୁରା ଫୁଲ୍ ଫାଲ୍ ଥିବ, ଭାଇ ଏସବୁ ବିଲକୁଲ କରନା। ଯେତେ ମାଇଣ୍ଡ ତମର କ୍ଲିୟର ହେବ ସେତେ ଆକ୍ଚୁଆଲି ଭଲ। ସବୁ ଯେତେ କ୍ଲିନ୍ କରିବ ମାଇଣ୍ଡ ସେତେ ଆକ୍ଚୁଆଲି ଭଲ।
ଗାଡ଼ି ଫାଡ଼ି ଉପରକୁ ଆସିବା। ଗାଡ଼ି ତ ମୁଁ ଆକ୍ଚୁଆଲି ବହୁତ କିଣିକି ବିକି ସାରିଲିଣି ଅଲରେଡ଼ି, ମାନେ ଗାଡ଼ି 3-4 ମାସ ପରେ ବିକିଦିଏ ମୁଁ। ଏଠି ଗୋଟେ ଜୁପିଟର କ୍ଲାସିକ୍ କିଣିଛି, ଏବେ ନୂଆ କିଣିଛି। ତାପରେ ଏଠି ମୋର ସାଇକେଲ ଗୋଟେ ଅଛି, ସେ ଦାଣ୍ଡରେ ସାଇକେଲ ଅଛି ଗୋଟେ, ଚଲାଚଲି ସକାଳେ କରେ ମୁଁ। ଏଠି ମୋର ହୋଣ୍ଡା ୟୁନିକର୍ନ ଗାଡ଼ି, ଆ ପୂର୍ବରୁ ମଧ୍ୟ ଗାଡ଼ି ମୁଁ ବିକି ସାରିଲିଣି କେତେ ଗାଡ଼ି କରିକି ମୁଁ। ତାପରେ ଥିଲା ଆଜିକାର ନଜାରା। କେବଳ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଏସବୁ ଦେଖେଇନି, ବାହା ହେବା ପାଇଁ ବିଲକୁଲ ବି ନୁହେଁ। ଆପଣ ଚାହିଁଲେ ସବୁ କାମ କରିପାରିବେ। ତ ବିଦାୟ ଦିଅନ୍ତୁ, ଜୟ ହିନ୍ଦ, ଜୟ ଭାରତ।